ବିରତି ପରେ ସ୍ୱାଗତ। ମହାକଭରେଜ ନ୍ୟୁଜ୍ 7ର ଜାରି ରହିଛି ଏବଂ ବର୍ତ୍ତମାନ ଯେଭଳି ଭାବେ ଧୀରେ ଧୀରେ ଟ୍ରେଣ୍ଡ ଆସିବାରେ ଲାଗିଛି, ବିଜେପି 193 ପ୍ଲସ୍, କଂଗ୍ରେସ 59 ପ୍ଲସ୍, ବର୍ତ୍ତମାନ ଏ ଚିତ୍ର ବର୍ତ୍ତମାନ ସାମ୍ନାରେ ରହୁଛି ଏବଂ ଓଡ଼ିଶାର ଯେଭଳି ଚିତ୍ର ସାମ୍ନାରେ ରହୁଛି, ଓଡ଼ିଶାରେ ମଧ୍ୟ ସେଇଭଳି ଟ୍ରେଣ୍ଡ ଆସୁଛି। ଓଡ଼ିଶାରେ ବିଜେଡି ପ୍ରାର୍ଥୀ ରମେଶ ମାଝୀ ନବରଙ୍ଗପୁରରେ ଆଗୁଆ ଥିବାବେଳେ
ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କ ଠାରୁ ବର୍ତ୍ତମାନ ଆଗୁଆ ରହିଥିବା ଆସୁଛି। ଭଞ୍ଜନଗରରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଆଗୁଆ ରହିଛନ୍ତି। ବିଜେଡି ପାଇଁ ଇଏ ଗୋଟେ ଖୁସି ଖବର। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ 423 ଖଣ୍ଡ ଭୋଟରେ ସେ ଆଗୁଆ ରହିଥିବା ଜଣାପଡ଼ିଛି। ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କ ଠାରୁ ସେ ଆଗୁଆ ରହିଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଭଞ୍ଜନଗରରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଆଗୁଆ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ 423 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ବିଲକୁଲ ନଳିନୀ, ଯଦି ଏ ଧାରା ଜାରି ରୁହେ, ଆଗକୁ ଏ ଚିତ୍ର ଜାରି ରୁହେ, ତାହେଲେ ଭଲ ଖବର ଆସିପାରେ, କାରଣ 423 ଖଣ୍ଡ ଭୋଟ ଗୋଟେ ବଡ଼ ମାର୍ଜିନ୍ ଯଦି ଆମେ ଆସେମ୍ବଲି କ୍ଷେତ୍ରରେ ଦେଖିବା। ଏବଂ ସିଧାସଳଖ ଭାବେ ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ଦାର୍ଜିଲିଂ ଆସନରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। ୱେଷ୍ଟବେଙ୍ଗଲରେ ବିଜେପି କ'ଣ ରେଜଲ୍ଟ କରୁଛି ତାକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ୱେଷ୍ଟବେଙ୍ଗଲରେ ବିଜେପିର ମଧ୍ୟ ଭଲ କଥା ସାମ୍ନାକୁ ଆସୁଛି। ଆସାମ କାଲିବୋରରେ କଂଗ୍ରେସ ଆଗୁଆ ରହିଛି। ଆସାମରେ ଚିତ୍ର ଆସୁଛି। ଗୁରୁଦାସପୁରରେ ସନି ଦେୱାଲ ଆଗରେ। ସନିଲ ଦେୱାଲ ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ଦଳ ତାଙ୍କୁ ସେଠି ଗୁରୁଦାସପୁର ପ୍ରାର୍ଥୀ କରିଥିଲା, ଟିକଟ ଦେଇଥିଲା। ବର୍ତ୍ତମାନ ସେ ଗୋଟେ ଭଲ ଖବର ନେଇକି ଆସୁଛନ୍ତି, ଟ୍ରେଣ୍ଡ ତାଙ୍କ ସପକ୍ଷରେ ଯାଉଛି। ମେନକା ଗାନ୍ଧୀ କିନ୍ତୁ ସେପଟେ ଆଗୁଆ ରହିଛନ୍ତି। ବେଗୁସରାଇରେ ଗିରିରାଜ ସିଂ ଆଗୁଆ। ସମସ୍ତଙ୍କ ନଜର ବେଗୁସରାଇ ଉପରେ ରହିଛି। କହ୍ନେୟା କୁମାର ଯେହେତୁ ଗିରିରାଜ ସିଂଙ୍କ ସହିତ ଟକ୍କର ଦେଉଛନ୍ତି, କହ୍ନେୟା କୁମାର ଏଠି ପଛରେ ପଡ଼ିଛନ୍ତି। ବେଗୁସରାଇର ଏ ଚିତ୍ର ରହିଛି, କିନ୍ତୁ ରେଜଲ୍ଟକୁ ଅପେକ୍ଷା କ'ଣ ହେବ ଆଗକୁ।
କିନ୍ତୁ ଏଠି କଂଗ୍ରେସ ପାଇଁ ଗୋଟେ ଖୁସି ଖବର। ରାୟବରେଲୀରେ ସୋନିଆ ଗାନ୍ଧୀ ଆଗୁଆ ରହିଛନ୍ତି। ବାରାଣସୀରେ ନରେନ୍ଦ୍ର ମୋଦି ବର୍ତ୍ତମାନ ଆଗୁଆ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ରହିଛନ୍ତି। ପଶ୍ଚିମବଙ୍ଗ ଦାର୍ଜିଲିଂ ଆସନରେ ବିଜେପି ଆଗୁଆ ରହିଥିବା ସୂଚନା ସାମ୍ନାକୁ ଆସୁଛି। ଦିବ୍ରୁଗଡ଼ରେ ବିଜେପି ମଧ୍ୟ ଆଗୁଆ ରହିଛି। ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେପି ବର୍ତ୍ତମାନ ଆଗରେ ରହିଛି। ଆସାମ କାଲିବୋରରେ ମଧ୍ୟ କଂଗ୍ରେସ କିନ୍ତୁ ଏଠି ଆଗୁଆ ରହିଛି। ଏଠି କଂଗ୍ରେସ ପାଇଁ ଖୁସି ଖବର। ଗୁରୁଦାସପୁରରେ ସନି ଦେଓଲ ଆଗରେ ରହିଛନ୍ତି। ଗୁରୁଦାସପୁର ସବୁବେଳେ ଆକ୍ଟର ମାନଙ୍କ ଉପରେ ବେଶ ଭରସା କରନ୍ତି ଏବଂ ଏଠି ମଧ୍ୟ ସନି ଦେଓଲଙ୍କ କ୍ଷେତ୍ରରେ ସେଇଆ ହେଇଛି। ସୁଲତାନପୁରରେ ମେନକା ଗାନ୍ଧୀ ଆଗରେ ରହିଛନ୍ତି।
ବେଗୁସରାଇରେ ଗିରିରାଜ ସିଂଙ୍କ ପାଇଁ ଭଲ ଖବର ଆସୁଛି। ବେଗୁସରାଇ ଯେଭଳି ଭାବେ ଚର୍ଚ୍ଚା ରହିଥିଲା, ଗିରିରାଜ ସିଂ ସେଠି କିଛିଟା ନାଖୁସ ଥିଲେ, ପସନ୍ଦ କରୁନଥିଲେ, ଯେହେତୁ କହ୍ନେୟା କୁମାର ଆଗରେ ରହୁଥିଲେ। ଅତିଥିମାନଙ୍କ ପାଖକୁ ଯିବି। ଅତିଥିମାନେ ଯେଉଁମାନେ ଆସି ଉପସ୍ଥିତ ରହିଛନ୍ତି, ତ ମନୋଜ ମହାପାତ୍ର ମଧ୍ୟ ଯୋଗ ଦେଇ ସାରିଛନ୍ତି ଆମ ସହିତ, ରାଜ୍ୟ କଂଗ୍ରେସର ମୁଖପାତ୍ର। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରସନ୍ନ ମହାନ୍ତି, ଏ ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି ଟିକେ କହିଦିଅନ୍ତୁ। ତ ବର୍ତ୍ତମାନ ଟ୍ରେଣ୍ଡ 220 ପ୍ଲସ୍ 114 ପ୍ଲସ୍ ହୋଇଗଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ଆମର ଗୋଟେ ଆଶଙ୍କା ଥିଲା ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ଆମର ଦେଖୁଛେ ଯାହା ଟ୍ରେଣ୍ଡ ଏକ୍ଜିଟ୍ ପୋଲ୍ରେ ଯେଉଁ ଧାରା ପ୍ରେଡିକ୍ଟ କରାଯାଇଥିଲା, ଯେଉଁ ଧାରାକୁ ଆମେ ଗୋଟେ ଟ୍ରେଣ୍ଡ ସେଟ୍ କରାଯାଇଥିଲା, ବର୍ତ୍ତମାନ ଏକ୍ଜାକ୍ଟଲି ଆମେ ଯଦି ଦେଖିବା ସେଇ ଆଡ଼କୁ ହିଁ ଅଗ୍ରସର ହେଉଛି। ଏବଂ ୟୁପିଏକୁ ଯେଉଁ ବଡ଼ ଝଟକା ମିଳିବ ବୋଲି ଆମେ କହୁଥିଲେ, ୟୁପିଏ ସେଭଳି ମୋତେ ଲାଗୁଛି ୟୁପିଏ ମଧ୍ୟ ତା ସ୍ଥିତିରେ କିଛି ଇମ୍ପ୍ରୁଭ୍ କରିପାରେ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଯେଉଁ ଧାରା ଅଛି, ଏନ୍ଡିଏ ସପକ୍ଷରେ ଯେଉଁ ଧାରା ରହିଥିଲା, ଯାହା ଏକ୍ଜିଟ୍ ପୋଲ୍ରେ ପ୍ରେଡିକ୍ଟ କରାଯାଇଥିଲା, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଦେଖିବେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ହିନ୍ଦୀ ଭାଷୀ ଅଞ୍ଚଳରେ, ହିନ୍ଦୀ ବେଲ୍ଟରେ ଯେଉଁ କଥା କୁହାଯାଉଥିଲା ଯେ ତାକୁ ନେଇକି କିଛି ନେତା ଡିଫର କରୁଥିଲେ ନା ଏକ୍ଜିଟ୍ ପୋଲ୍ରେ ଯେଉଁ ପ୍ରେଡିକ୍ସନ୍ କରାଯାଇଛି ତା ହେବ ନାହିଁ। କିନ୍ତୁ ଉତ୍ତରପ୍ରଦେଶରେ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ 18-7 ରହିଛି ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଦେଖିବେ 28-8 ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ ମଧ୍ୟ ଏନ୍ଡିଏ ଆଗରେ ରହିଛି। ତେଣୁ ଇଏ ଟ୍ରେଣ୍ଡ ଆମେ ଯାହା ଦେଖିବା, ଯେଉଁ ତିନୋଟି ରାଜ୍ୟରେ ସଦ୍ୟ ନିର୍ବାଚନ ହେଇଥିଲା, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆମେ ରାଜସ୍ଥାନ ଏବଂ ଛତିଶଗଡ଼ର ରେଜଲ୍ଟ ବର୍ତ୍ତମାନ ଆମ ପାଖରେ କିଛି ଆସିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ମଧ୍ୟପ୍ରଦେଶରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖିଲାଣି, ଆପଣ ଦେଖିବେ ମଧ୍ୟପ୍ରଦେଶରେ ବିଜେପି ହାରିଥିଲେ ମଧ୍ୟ ପରସେଣ୍ଟେଜ ଅଫ୍ ଭୋଟରେ ବିଜେପି ଆଗରେ ଥିଲା। ତେଣୁ ବର୍ତ୍ତମାନ ସେଇ ତିନୋଟି ରାଜ୍ୟର ପରିଣତିକୁ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ସବୁଠୁ ବଡ଼ ଉତ୍କଣ୍ଠା ଉତ୍ତରପ୍ରଦେଶର ପରିଣତିକୁ ନେଇ, କାରଣ ସେଠି ଯେଉଁ ମହାଗଠବନ୍ଧନ ହେଇଛି ଏସ୍ପି ବିଏସ୍ପି ଭିତରେ, ସେ ଗଠବନ୍ଧନ କେତେ ସକ୍ସେସଫୁଲ ହେବ, ସେ ସକ୍ସେସଫୁଲ ତା ଉପରେ, କାରଣ ବର୍ତ୍ତମାନ ଯାହା ଇଣ୍ଡିକେସନ ମିଳୁଛି ସେ ଗଠବନ୍ଧନକୁ ମଧ୍ୟ ଗୋଟେ ଝଟକା ଲାଗିବାକୁ ଯାଉଛି।
ଓକେ, ତ ମନୋଜ ମହାପାତ୍ର, ଇଏ ଟ୍ରେଣ୍ଡ ଆପଣଙ୍କୁ ଟିକେ ନାଖୁସ କରୁଥିବ ନିହାତି ରୂପେ ନା ଟ୍ରେଣ୍ଡକୁ ଆପଣ ଏତେ ଜଲ୍ଦି ବିଶ୍ୱାସକୁ ନେଉନାହାନ୍ତି?
ନାଇଁ, ଟ୍ରେଣ୍ଡକୁ ବିଶ୍ୱାସକୁ ନେବା ଉଚିତ ମଧ୍ୟ ନୁହେଁ। ବର୍ତ୍ତମାନ ଯାହା ଚାଲିଛି, ପୋଷ୍ଟାଲ ବାଲେଟ୍ ଚାଲିଛି, ଆସିନି, କାରଣ ପୋଷ୍ଟାଲ ବାଲେଟ୍ରେ କ'ଣ ଭୋଟିଂ ଟ୍ରେଣ୍ଡ ଆସିବ ତାକୁ କେହି କେବେ କଳନା କରିନାହାନ୍ତି କି କରାହେବାର।
କିନ୍ତୁ ଏତେ ବଡ଼ ଅଧିକ ବ୍ୟବଧାନରେ ଆଗୁଆ ରହିବା।
ବଡ଼ ବ୍ୟବଧାନ ନୁହେଁ। ଏ ଯେଉଁ ଟ୍ରେଣ୍ଡ ଶୁଣନ୍ତୁ, ଏ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଏଠୁ ଆକଳନ କରିହେବ ନାହିଁ କୌଣସି କ'ଣ ଆସୁଛି ବୋଲି ଟ୍ରେଣ୍ଡ। ଏଟା ସମସ୍ତେ ଏକ୍ସପର୍ଟ ମାନେ ମଧ୍ୟ ମାନିବେ। କିନ୍ତୁ ଏ ଯେଉଁ ଟ୍ରେଣ୍ଡ ରହୁଛି, ମୁଁ ଭାବୁଛି ଏ ଟ୍ରେଣ୍ଡ କେବେ ରହିବ ନାହିଁ। ଅରିଜିନାଲି ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଆସିବ, ଆପଣ ୟୁପି କୁହନ୍ତୁ, ବିହାର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଦେଖିବେ ଟ୍ରେଣ୍ଡ ଆଠୁ ଅଲଗା ହେବ ଏବଂ ବିଜେପି ଆହୁରି କମିବ ଏବଂ ଆଣ୍ଟି ବିଜେପି ଫୋର୍ସ ବହୁତ ବଡ଼ ଅଧିକା ସିଟ୍ରେ ଆସିବ।
ଓକେ, ପବିତ୍ର ମହାରଥା ମଧ୍ୟ ଆମ ସହିତ ରହିଛନ୍ତି। ତ ମହାରଥା, ଏ ଯାହା ଏକ୍ଜିଟ୍ ୟୁପି କଥାକୁ ଆମେ ଆଲୋଚନା କରିବା। ୟୁପିରେ 25 ପ୍ଲସ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାଲିଛି। ସେ ଦୃଷ୍ଟିରୁ ୟୁପିକୁ ସମସ୍ତେ ଫୋକସ୍ରେ ରଖିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏ ଟ୍ରେଣ୍ଡଟା ଏଇଭଳି ଭାବେ ଆଗୁଆ ରହିବ ନା ଏଥିରେ ଟିକେ କିଛି କମିବ ନା ଭାରତୀୟ ଜନତା ପାର୍ଟିର କ'ଣ ରେଜଲ୍ଟ ଆସିବ?
ବର୍ତ୍ତମାନ ସାର୍, ଯାହା ସିଚୁଏସନ୍ ଦେଖାଯାଉଛି, ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ପ୍ରାୟ ସମାନ ହେବାକୁ ଯାଉଛି। ଯାହା ଏକ୍ଜିଟ୍ ପୋଲ୍ ଆସୁଥିଲା, ଦୀର୍ଘ 3-4 ଦିନ ଧରି ଆପଣମାନେ ଆଲୋଚନା କରୁଥିଲେ, ଆମେମାନେ ଆଲୋଚନା କରୁଥିଲେ, ସେଇଟା ହିଁ ହେବାକୁ ପ୍ରଥମ ଯେଉଁ ରୁଝାନ ଆସିଛି, ସେଇଟା ହିଁ ମାନେ ପରିଲକ୍ଷିତ ହେଉଛି। ୟୁପି ମଧ୍ୟ ସେଇଆ। ଏନଡିଏ ପ୍ଲସ୍ ଏବଂ ୟୁପିଏ ପ୍ଲସ୍ ଯେଉଁ କୁହାଯାଉଥିଲା, ଏନଡିଏ ପ୍ଲସ୍ ଆଗରେ ଏବେ ବି, ମାନେ ଆରମ୍ଭ ଷ୍ଟେଜରେ ମଧ୍ୟ ଏନଡିଏ ପ୍ଲସ୍ ଆଗରେ ଅଛି, ୟୁପିଏ ପ୍ଲସ୍ ପଛରେ ଅଛି। ତେଣୁ ଏ ଟ୍ରେଣ୍ଡଟା ଜାରି ରହିବ।
ହଁ, ବେଣୁଧର ବାବୁ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଏଗେନ୍ ରିପିଟ୍ କରୁଛି, ଯୋଉ ଟ୍ରେଣ୍ଡ ଯୋଉଟା ଆମେ ଏବେ କରେଣ୍ଟ ଟ୍ରେଣ୍ଡ ଦେଖୁଛୁ, this trend is just following the exit poll. And ଯୋଉଟା ଆମେ ବିଜେପି ଭାବୁଥିଲା ଯେ ମୁଁ 72 ପାଉଥିଲି, ସେ ମାଇଣ୍ଡ ମେକଅପ୍ କରିଥିଲେ ଆମେ 30 ସିଟ୍ କମ୍ ପାଇଲେ we can go for the government. କିନ୍ତୁ I think ଯୋଉ 60 ପ୍ଲସ୍ ବି ଗେନ୍ କରୁଛି ବିଜେପି ୟୁପିରେ। ଆଣ୍ଡ ଯୋଉଟା ଟ୍ରେଣ୍ଡ କହୁଛନ୍ତି 1:5 ଥିଲା, ଏବେ 1:3 4 ରହୁଛି। ଏଇ ଟ୍ରେଣ୍ଡଟା ଉଲ୍ଟ ପାଲ୍ଟ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି, ମାନେ ଫଟକିନା ସେଇଟା ଉଲ୍ଟା ହେଇପାରିବନି। That trend will continue. ହୁଏତ ସିଟ୍ କିଛିଟା କମିପାରେ, but as of now it is confirm that I think BJP and NDA is forming the government with a good majority, with a decisive majority.
BJP Mohanty, ଆପଣଙ୍କୁ?
That's the thing.
ନାଇଁ, ବର୍ତ୍ତମାନ ହିନ୍ଦୀ ହାଟଟା ଚାଲିଛି କାଉଣ୍ଟିଂ। ଏ ଯେଉଁ ଆସିଯିବ ମଧ୍ୟପ୍ରଦେଶ, ଯାହା କହିଲେ ମନୋଜ ବାବୁ, ନିଶ୍ଚିନ୍ତ ଭାବରେ ଏପଟ ସେପଟ ହବ, ହବନି ବୋଲି, କିନ୍ତୁ ନ୍ୟାଚୁରାଲି ଏନଡିଏ ଆଗରେ ରହିବ। କିନ୍ତୁ ଯେଉଁ ଅନୁପାତ କଥା କୁହାଯାଉଛି, ସେ ଅନୁପାତ ହବ ନାହିଁ। ୟୁପିଏ ମଧ୍ୟ ବଢ଼ିବ। କାଲକାଟା ଫାଲକାଟା ଆସିନି। ଆପଣ ଦାର୍ଜିଲିଂ କଥା କହୁଛନ୍ତି, ଦାର୍ଜିଲିଂ ବିଜେପିର ଗୋଟେ ପୁରୁଣା ଜାଗା।
ଓକେ ଓକେ
ଏବଂ ଆପଣଙ୍କର ସେ ଯାହା କହିଲେ ମନୋଜ ବାବୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆପଣଙ୍କର ସେଗୁଡ଼ା ଆସିବ, ନ୍ୟାଚୁରାଲି ଆସିବ।
ସେଇ ତିନିଟା ଭଲ କରିବ। ବହୁତ ଭଲ କରିବ।
ବିଲକୁଲ।
ବିଜେପି ଭଲ କରିବ।
ବହୁତ ଭଲ କରିବ କମ୍ପେୟାର ଟୁ ଆସେମ୍ବଲି ସିଟ୍ସ।
ନା।
ଆସେମ୍ବଲିରେ ଯାହା ଫଳ ଥିଲା ତିନିଟା ଯୋଉ ବିଜେପିର, ବିଜେପି ତାଠୁ ବହୁତ ଗୁଣରେ ଭଲ।
ସେମିତି
ସବୁଠୁ ବଡ଼ କଥା ରହୁଛି, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବିଜେପିର ପାଇଁ ଯୋଉ ଷ୍ଟ୍ରେସ୍ ଦେଇଥିଲା ବିଜେପିର ନେତା, କେନ୍ଦ୍ରୀୟ ନେତାମାନେ ଯୋଉ ଷ୍ଟ୍ରେସ୍ ଦେଇକି ନିର୍ବାଚନ ଲଢ଼ିଥିଲେ, ଯେଉଁଭଳି ଭାବରେ ଜାନ୍ ଲଗେଇ ଦେଇଥିଲେ, ତାର ପରିଣତି କ'ଣ ଆସୁଛି ତାକୁ ସମସ୍ତେ ତାପରେ।
ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ଅଲରେଡି 11ଟା ଜାଗାରେ ଆଗଉଛି ଏଇ ଟ୍ରେଣ୍ଡ
ହଁ, ନିଶ୍ଚିତ ଭାବରେ।
ମୁଁ ମଧ୍ୟ ଗୋଟେ କେରଳ କଥାଟି ଆଲୋଚନା ଆଣିବା ପାଇଁ ଚାହୁଁଛି। କେରଳରେ ଭାରତୀୟ ଜନତା ପାର୍ଟି ସେଇଭଳି ରେଜଲ୍ଟ କରିବ କି, ସରଞ୍ଜନ ମହାନ୍ତି?
ଶୁଣନ୍ତୁ, କେରଳର ଅବସ୍ଥା ହେଉଛି ଆଉ ଗୋଟେ ଭିନ୍ନ, କାରଣ ଦେଖିଲେ ଆମେ ବି ଭାବୁନଥିଲେ ଯେ ୱେଷ୍ଟବେଙ୍ଗଲରେ କ'ଣ ହେବ ବୋଲି। ଯେଉଁଭଳି ଭାବରେ ବିଜେପି ତରଫରୁ ମଧ୍ୟ ସେଠି ମଧ୍ୟ ଦିଆଗଲା ଏବଂ ସେଠି ବର୍ତ୍ତମାନ ଦେଖାଯାଉଛି ଯେ ଏ ଯେଉଁ ସକାଳର ଟ୍ରେଣ୍ଡରେ ଏମିତିକି ଲେଫ୍ଟ ଫ୍ରଣ୍ଟ 0-0 ଦେଖାଉଛି, ହୁଏତ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ବି ଆଗକୁ ଆସିପାରନ୍ତି। ତେଣୁ କେରଳର ଯେଉଁ ସ୍ଥିତି ମଧ୍ୟ, ଆଗରୁ ଯେଉଁ ସ୍ଥିତି ଥିଲା, ବହୁତ କମ୍ ଭୋଟ ମାର୍ଜିନରେ କଂଗ୍ରେସ ଆଉ ଲେଫ୍ଟ ଫ୍ରଣ୍ଟ ସବୁବେଳେ, ୟୁଡିଏଫ୍ ଆଉ ଲେଫ୍ଟ ଫ୍ରଣ୍ଟ ସବୁବେଳେ ଆସନ୍ତି। ଗୋଟେ ଥର ଲେଫ୍ଟ ଏଲଡିଏଫ୍ ଆସିଲେ ଆଉ ଗୋଟେ ଥର ୟୁଡିଏଫ୍ ଆସନ୍ତି ବହୁତ କମ୍ ଭୋଟରେ। ଏଥର ଦେଖିବାର ଅଛି ବିଜେପି କେତେ ଦୂର, ଯେଉଁଭଳି ପ୍ରଚେଷ୍ଟା ସେଠି କରାଯାଇଛି, ବିଜେପି କେତେ ଦୂର ସେଠିକି ଯାଇ
ତା କାମରେ ସକ୍ସେସ୍ ହୋଇପାରିଛି। ଡକ୍ଟର ଦାସ, ଏ ଟ୍ରେଣ୍ଡ ଆପଣଙ୍କୁ ଓଡ଼ିଶାରେ କିଛିଟା ନାଖୁସ କରୁଛି ଲାଗୁଛି ବୋଧେ। ଆପଣ ହସୁଛନ୍ତି, କିନ୍ତୁ ଭିତରେ କୋଉଠି ନା କୋଉଠି ଛନକା ରହିଛି, ଟିକେ ଡର ରହିଛି।
ନାଇଁ, ମୁଁ ଶୁଣନ୍ତୁ, ମୁଁ ନାଖୁସ ନାହିଁ, କାରଣ ଲୋକଙ୍କର ଭର୍ଡିକ୍ଟ ଯାହା, ମାନସିକତା ଯାହା, ଏଥର ଯେ ଯୋଉ ଏମିତି ଆମେ ବିଭିନ୍ନ ଆଡ଼େ ଯାଇକି ବୁଲିକି ଲୋକ ବି କହିଛନ୍ତି ଯେ ଆମେ କେନ୍ଦ୍ରରେ ବିଜେପି ଇଏ ମୋଦିଙ୍କୁ ଦେବୁ, ଓଡ଼ିଶାରେ ନବୀନ।
ତାହେଲେ ଏଠି ଆପଣଙ୍କ ଏମପି ସିଟ୍ କମୁଛି, ଏଠି ଏମପି ସିଟ୍ କମୁଛି।
ମନୋଜ, ଟିକେ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି ତାପରେ ମଧ୍ୟ ନଜର ପକେଇ ନେବା। 2019 ସାଧାରଣ ନିର୍ବାଚନରେ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି ନବରଙ୍ଗପୁର ଲୋକସଭା ଯେ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛନ୍ତି, ଅର୍ଥାତ୍ ପ୍ରଦୀପ ମାଝୀ ଏଠି ଆଗୁଆ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କ୍ଷମା କରିବେ, ଏଠି ବିଜେଡି ଆଗୁଆ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ରମେଶ ଚନ୍ଦ୍ର ମାଝୀ ଆଗୁଆ ରହିଛନ୍ତି। ଏଠି ବଳଭଦ୍ର ମାଝୀ କ୍ୟାଣ୍ଡିଡେଟ୍ ରହିଥିଲେ ବିଜେପି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ପ୍ରଦୀପ ମାଝୀ। କୁହାଯାଉଥିଲା ଯେ ଟ୍ରେଣ୍ଡ ପ୍ରଦୀପ ମାଝୀଙ୍କ ସପକ୍ଷରେ ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ରମେଶ ଚନ୍ଦ୍ର ମାଝୀ ବର୍ତ୍ତମାନ ଆଗରେ ହିଁ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ରମେଶ ମାଝୀ ବର୍ତ୍ତମାନ ଆଗରେ ରହିଥିବା ସୂଚନା ସାମ୍ନାକୁ ଆସୁଛି। ବଲାଙ୍ଗୀରର ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଟିକେ ନଜର ପକାଇ ନେବା। ଏଠି ସଙ୍ଗୀତା ସିଂଦେଓ ଆଗରେ ରହିଛନ୍ତି, ବିଜେପି ବର୍ତ୍ତମାନ ଆଗରେ ରହିଛି। ବିଜେଡି ପକ୍ଷରୁ କଳିକେଶ ସିଂଦେଓ ବର୍ତ୍ତମାନ ପ୍ରାର୍ଥୀ ହୋଇଥିଲେ ଏବଂ କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ର, କିନ୍ତୁ ଟ୍ରେଣ୍ଡ ଆସି ପହଞ୍ଚୁଛି ବଲାଙ୍ଗୀରବାସୀ ସଙ୍ଗୀତା ସିଂଦେଓଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପିର ସଙ୍ଗୀତା ସିଂଦେଓ ବଲାଙ୍ଗୀର ଲୋକସଭା ପାଇଁ ଆଗୁଆ ରହିଛନ୍ତି ଏବଂ ଅର୍ଥାତ୍ ବଲାଙ୍ଗୀର ଲୋକସଭା ଆସନରେ ବର୍ତ୍ତମାନ ସଙ୍ଗୀତା ସିଂଦେଓ ଆଗରେ ରହିଥିବା ଟ୍ରେଣ୍ଡ ଆସି ପହଞ୍ଚୁଛି। ଇଏ ହେଉଛି ବଲାଙ୍ଗୀର ଲୋକସଭାର ଚିତ୍ର, କାହିଁକିନା କୁହାଯାଉଥିଲା କଳିକେଶ ସିଂଦେଓ ବର୍ତ୍ତମାନ ଆଗରେ ରହିପାରନ୍ତି, କିନ୍ତୁ ଟ୍ରେଣ୍ଡ ପରିବର୍ତ୍ତନ ହେଉଛି। ଟ୍ରେଣ୍ଡରେ ଯାହା ସାମ୍ନାକୁ ଆସୁଛି, ଏଠି ମଧ୍ୟ ବଲାଙ୍ଗୀରବାସୀମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପି ପକ୍ଷରୁ ସଙ୍ଗୀତା ସିଂଦେଓ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସପକ୍ଷରେ ବର୍ତ୍ତମାନ ସୁଦ୍ଧା ମତ ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ଟ୍ରେଣ୍ଡ କ'ଣ ରହୁଛି ଏବଂ ଟ୍ରେଣ୍ଡ ଆଗକୁ କ'ଣ ଆସୁଛି। ଢେଙ୍କାନାଳ ଲୋକସଭା ନିର୍ବାଚନ ଉପରେ ନଜର ପକାଇବା। ଢେଙ୍କାନାଳରୁ ବିଜେଡି ପକ୍ଷରୁ ମହେଶ ସାହୁ, ବିଜେପି ପକ୍ଷରୁ ରୁଦ୍ର ନାରାୟଣ ପାଣି ଏବଂ କଂଗ୍ରେସ ପକ୍ଷରୁ କେପି ସିଂଦେଓ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସପକ୍ଷରେ ଯାଇଛି ଭୋଟ ବିଜେପି ପାଇଁ। ରୁଦ୍ର ନାରାୟଣ ପାଣି ବର୍ତ୍ତମାନ ଆଗରେ ରହିଥିବା ସୂଚନା ସାମ୍ନାକୁ ଆସୁଛି। ଢେଙ୍କାନାଳ ଲୋକସଭା ପକ୍ଷରୁ ରୁଦ୍ର ନାରାୟଣ ପାଣି ଆଗରେ ରହିଥିବା ଟ୍ରେଣ୍ଡ ବର୍ତ୍ତମାନ କହୁଛି। 2019 ସାଧାରଣ ନିର୍ବାଚନରେ ଇଏ ଗୋଟେ ପରେ ଗୋଟେ ଝଟକା ବୋଧହୁଏ ବିଜେଡି ପାଇଁ ଲାଗୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21ରୁ 21 ସିଟ୍ କହିଥିଲେ, କିନ୍ତୁ ଯେଉଁଭଳି ଭାବରେ ଟ୍ରେଣ୍ଡ ଆସି ପହଞ୍ଚୁଛି, ବିଜେପି ବର୍ତ୍ତମାନ ଆଗରେ ରହିଛି। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ରୁଦ୍ର ନାରାୟଣ ପାଣିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଢେଙ୍କାନାଳବାସୀ ଏବଂ ରୁଦ୍ର ନାରାୟଣ ପାଣି ଆଗରେ ରହିଛନ୍ତି। ଏଠି କୁହାଯାଉଥିଲା ଯେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ। ମହେଶ ସାହୁ, କେପି ସିଂ ଯଦିଓ ରେସ୍ରେ ରହିଥିଲେ, କିନ୍ତୁ ରେସ୍ରେ ଆଗୁଆ ରହିଛନ୍ତି ରୁଦ୍ର ନାରାୟଣ ପାଣି। ବର୍ତ୍ତମାନ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଟ୍ରେଣ୍ଡ କିଛି ଏଭଳି ଦର୍ଶାଉଛି ଯେ କିଭଳି ଭାବରେ ଦୁଇରୁ ତିନୋଟି ଆମେ ଆଲୋଚନା କଲେ ଆସନ ବିଷୟରେ, ସେ ଆସନରେ ବର୍ତ୍ତମାନ ଆଗରେ ରହିଛି ବିଜେପି।
ବିଲକୁଲ ନଳିନୀ, ଆମେ ତିନୋଟି ଆସନ କଥା ଆମେ ଆଲୋଚନା କଲେ। ତିନୋଟି ଆସନରେ ଦୁଇଟାରେ ବିଜେପି ଏବଂ ଗୋଟିଏରେ ବିଜେଡି। ଡକ୍ଟର ଦାସ, ଆପଣଙ୍କୁ ଯୋଉ ପ୍ରଶ୍ନଟି ପଚାରିଥିଲି, ଓଡ଼ିଶାରେ ମଧ୍ୟ ଟ୍ରେଣ୍ଡ ସେ ଦିଗକୁ ଯାଉଛି।
ଇଏ ଯେତେବେଳେ ନ୍ୟାସନାଲ ଟ୍ରେଣ୍ଡ।